ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡକାୟତି ଯୋଜନା ଫଣ୍ଡ କଲା ପୋଲିସ, 4 ଗିରଫ, ମରଣାସ୍ତ୍ର ଜବତ। ଗତକାଲି ମଧ୍ୟରାତ୍ରି ସମୟରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଚାରିମାଇଲ ଛକ ବିଶ୍ରାମାଗାର ଭିତରେ କିଛି ଅସାମାଜିକ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ରଖି ଡକାୟତି ଯୋଜନା କରୁଥିବା ଖବର ପାଇ ଆସିକା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସଫଳ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 4ଟି ପିସ୍ତଲ, 16 ରାଉଣ୍ଡ ଗୁଳି, 2ଟି ଖଣ୍ଡା, 8ଟି ଜୀବନ୍ତ ବୋମା ସହ 2ଟି ବାଇକ୍ ଜବତ କରିଛି ପୋଲିସ। ଏହି ଡକାୟତି ଗ୍ୟାଙ୍ଗ ଅଞ୍ଚଳରେ ଗୋଟିଏ ସୁନା ଦୋକାନରୁ ଡକାୟତି ଯୋଜନା କରୁଥିଲେ। ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଓ ଗିରଫ ଅଭିଯୁକ୍ତମାନଙ୍କ ନାମରେ ଆଉ କେଉଁ ଅପରାଧ ମାମଲା ରହିଛି କି ନାହିଁ, ତାହାରି ତଦନ୍ତ କରୁଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମଧ୍ୟରାତ୍ରରେ ଆସ୍କା ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଆମର 4 ମାଇଲ ପାଖରେ ଯେଉଁ ରେଷ୍ଟ ସେଟ୍ ରହିଛି, ସେଠି କିଛି ଲୋକ ଏକାଠି ହେଇଥିବାର ସେମାନେ ଖବର ପାଇଥିଲେ। ଆଉ ସେଠାକୁ ସେମାନେ ଯାଇଥିଲେ। ସେଠି ଯାଇ ଭେରିଫାଏ କଲାବେଳକୁ ଜଣେ ଲୋକ ଖସି ଯାଇଥିଲା। ଏମାନେ 4 ଜଣଙ୍କୁ ଧରିଥିଲେ, ଯେଉଁମାନେ କି ସେମାନେ ସେଠି ଡକାୟତି ଉଦ୍ୟମ କରୁଥିବାର ଜଣାପଡ଼ିଥିଲା। ସେ 4।